ଛନ୍ତି ଆପଣଙ୍କ ପାଦ ତଳେ। ଆଉ ସେମାନଙ୍କର ଅଷ୍ଟଅପସରା ରମ୍ଭା, ମେନକା, ଉର୍ବଶୀ, ତିଲୋତ୍ତମା ଆସି ନୃତ୍ୟ କରୁଛନ୍ତି ଆପଣଙ୍କର ଏଇ ମଥୁରା କଟକର ରାଜଦରବାରେ।
କଂସ ବିବ୍ରତ ହେଇଯାଇଛନ୍ତି।
ଆଜ୍ଞା।
ଆପଣ କାଣା ତାଙ୍କୁ ସାହାଯ୍ୟ କରିବେ ମନ୍ତ୍ରୀ?
ମହାରାଜ, କାହିଁକି ଚିନ୍ତା କରୁଛନ୍ତି ମହାରାଜ? ଅଛି ଏଇ କୁଟିଳ ଚକ୍ରାନ୍ତକାରୀ ମହାମନ୍ତ୍ରୀ ଶକ୍ରାଜିତ। ଯଦି ସେଇ ଦେବକୀ ତାର ଅଷ୍ଟମ ଗର୍ଭକୁ ସେଇ ଅନ୍ଧକାର ଅଗ୍ନି ଭିତରେ ଯଦି କରିଅଛି ଜାତ, ଆଉ ବଢୁଛି ସେଇ ଗୋପନଗ୍ରେ, ଅବିଳମ୍ବେ ଆଦେଶ କରିବି ମହାରାଜ, ସେଇ ସେନାପତି ହଂସଧ୍ୱଜ, ସିଂହଧ୍ୱଜ ଆଉ ଚାଣୁର ମୁଷ୍ଟିକକୁ ନିଶ୍ଚୟ ବଳେ ବଳେ ବିନାଶ କରିବେ ଗୋପନଗ୍ରକୁ ଯାଇ।
ଏ ମନ୍ତ୍ରୀ ଶକ୍ରାଜିତ କେ ଧରିବନି ଅସ୍ତ୍ର, ଧରେ ନାହିଁ ଅସ୍ତ୍ର, ହେଲେ କରେ ଘୋର ଆତଙ୍କ ଖେଳିଯାଏ।
ତବ ଶୌର୍ଯ୍ୟ ବୀର୍ଯ୍ୟ ପରାକ୍ରମ ପାଶେ ଭୀତ ତ୍ରସ୍ତ ତ୍ରିୟଶ ତ୍ରିପୁର। ଆଉ ଶକ୍ର ଜୟତୀତି ଶକ୍ରାଜିତ ମନ୍ତ୍ରୟତେଇତି ମନ୍ତ୍ରୀ। ଭୋଜ ଅନ୍ଧକ କୁମୁଦ କୁରୁଜେ ଅବର ବିଷ୍ଣୁ ଯାଦବ ଚୌହାନ ଏ ଶତକୁମର। ସେହି ଶ୍ରେଷ୍ଠ ଅନ୍ଧକ ବଂଶୀୟ ମହାମନ୍ତ୍ରୀ ଶକ୍ରାଜିତ ମୋହି ଅତୀତର ଇତି ପୃଷ୍ଠା କରି ଉନ୍ମୋଚନ ଧରା ବକ୍ଷେ ପ୍ରତିଷ୍ଠା କରିବା ଆମ୍ଭେ ଦାନବ ସାମ୍ରାଜ୍ୟ। ପ୍ରଜ୍ଞା ପ୍ରକାଶେ ଘନ ବିଭାବରୀ ଜୀବ ପସରି ସୃଷ୍ଟିର ଏ ବିଚିତ୍ର ବିଧାନ ବିଧାତାର ଦିବ୍ୟ କଳ୍ପନା ବ୍ୟର୍ଥ ହେବ କୁଟିଳ ଷଡ଼ଯନ୍ତ୍ରକାରୀ ମହାମନ୍ତ୍ରୀ ଶକ୍ରାଜିତ ଠାରେ ମହାରାଜ।
ଏହି ଶୁଭ ଅବସରରେ ସମଗ୍ର ମଥୁରା ନଗରୀରେ ଏହି ଧନୁଯାତ୍ରା ମହୋତ୍ସବକୁ ଖୁବ ଧୁମଧାମ, ଆକର୍ଷଣୀୟ ଆଉ ମନୋରଞ୍ଜନ ରୂପରେ ପାଳନ କରିବା। ହର ହର ମହାଦେବ।
ମୋର୍ ନାଁ ସୁରେନ୍ଦ୍ର ମହାକୁର। ମୋର୍ ଘର ହେଉଛି ଢୋଲବନ୍ଦ, ବ୍ଲକ ପଦମପୁର, ଜିଲ୍ଲା ବରଗଡ଼। ମହାମନ୍ତ୍ରୀ ଆଉ ସେନାପତି ଦୁଇ ତିନି ଫର୍ମ ଦାଖଲ କରିଥିଲି। ଇହାଦେ ମନ୍ତ୍ରୀର ଚୟନ ଦେଇକରି ଆସିଛେ।
ଛୋଟିଆ ସଂଳାପଟେ।
ବିଚକ୍ଷଣ ମହାମନ୍ତ୍ରୀ ଶକ୍ରାଜିତ ମୋହେ ମଥୁରା କଟକେ। ମନ୍ତ୍ର ବଲେ ଶ୍ରେଷ୍ଠ ମୋହେ, ତନ୍ତ୍ର ବଲେ ଶ୍ରେଷ୍ଠ, ଜ୍ଞାନ ବଲେ ଶ୍ରେଷ୍ଠ ମୋହେ, ଛଳନା ବଲେ ଶ୍ରେଷ୍ଠ। ଭୂତ୍ୟ ଭବିଷ୍ୟତ କଠ କରିପାରେ ନିର୍ଦ୍ଧାରିତ ମୋହେ, ଅସମ୍ଭବ କାର୍ଯ୍ୟକୁ ମୋ କରିପାରେ ସମ୍ଭବ। ରସିକତା ଉଡ଼ା ଭନ୍ନ ଭସାଇ ପାରେ କେବଳ ରଜନୀଗନ୍ଧାର ମହକ।
ମୋର୍ ନାଁ ହଉଛେ ଗୋଲାପ ଚନ୍ଦ୍ର ଦାସ। ଜନ୍ମଟା ବିଜେପୁର ଥାନା ଅନ୍ତର୍ଗତ ପଡ଼ା ଗ୍ରାମରେ ମୋର ଜନ୍ମ, ହେଲେ ମୁଇଁ ବରପାଲିର ଅଧିବାସୀ। ଦେଖୁନ୍, ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବରେ ମୁଇଁ ଦୀର୍ଘ 15 ବର୍ଷ ହେଲା ଅଭିନୟ କରି ଆସୁଛେଁ। ଚଳିତ ବର୍ଷ ଚୟନ ପ୍ରକ୍ରିୟାରେ ଉତ୍ତୀର୍ଣ୍ଣ ହୋଇ ମୁଇଁ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରି ଆସିଥିଲି। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହଉଛେ ଆମର କଳାକାରମାନଙ୍କର ଦିଲର ଧଡ଼କନ। ଇ ଦୁନିଆଟା ଗୋଟେ ରଙ୍ଗମଞ୍ଚ ହେଲେ ଜୀବନଟା ହଉଛେ ଗୋଟେ ନାଟ। ସଭେ ଆମେ ଇ ବିଶ୍ୱ ମଞ୍ଚରେ ଅଭିନୟ କର୍ମା, ଯାହାକେ ମିଲବା ଯେନ୍ ପାଠ। ମୁଇଁ ମହାମନ୍ତ୍ରୀ ଶକ୍ରାଜିତ ଏବଂ ଆସନ୍ତାକାଲି ମହାରାଜ କଂସ ଭୂମିକାରେ ଅଭିନୟ କରବାର୍ ଲାଗି ଦାଖଲ କରିକେ ମୋର୍ ପ୍ରମାଣପତ୍ରଟା।
ଛୋଟ ସଂଳାପ।
ବିଚକ୍ଷଣ ବୁଦ୍ଧି ମୋର ଅଟେ ମହାଯୋଦ୍ଧା, କଂସ ଆଜ୍ଞାକାରୀ ବାହୁ ବଳଶାଳୀ। ବୁଦ୍ଧି ବଳେ ଶ୍ରେଷ୍ଠ ମୋହି, ବିଦ୍ୟା ବଳେ ଶ୍ରେଷ୍ଠ, ରାଜନୀତି ବଳେ ଶ୍ରେଷ୍ଠ ମୋହି, ରଣନୀତି ବଳେ ଶ୍ରେଷ୍ଠ। ଆପଣଙ୍କୁ ଏକ ଛତ୍ରପତି ବିଶ୍ୱ ବିଜୟୀ ଅମିତ ବିକ୍ରମଶାଳୀ କରିବା ପାଇଁ ଏହି ମହାମନ୍ତ୍ରୀ ଶକ୍ରାଜିତ କରି ଚାଲିବ ଗୋଟାଏ ପରେ ଗୋଟାଏ ଷଡ଼ଯନ୍ତ୍ର ମହାରାଜ, ଗୋଟାଏ ପରେ ଗୋଟାଏ ଷଡ଼ଯନ୍ତ୍ର। ସେଥିପାଇଁ ଚେଷ୍ଟିତ ସର୍ବଦା ସତର୍କତା ଅବଲମ୍ବନରେ ମହାରାଜ, ସର୍ବଦା ଚେଷ୍ଟିତ ସର୍ବଦା ସତର୍କତା ଅବଲମ୍ବନରେ।
ମୋ ନାଁ ଚିନ୍ତାମଣି କୁମ୍ଭାର, ବାପା ଶିବ କୁମ୍ଭାର, ବରଗଡ଼ ତୋରାରେ ମୋର ଘର। ଆଜି ସେନାପତି ଭୂମିକାରେ ଅଭିନୟ କରିବା ପାଇଁ ଅଡ଼ିସନ୍ ଦେବାକୁ ଆସିଥିଲି।
ଆଗରୁ ବରଗଡ଼, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆଜକୁ ପ୍ରାୟ 30 ବର୍ଷ ହେଲା ବିଭିନ୍ନ ଭୂମିକାରେ ଅଭିନୟ କରି ଆସୁଛି। ସେନାପତି, ନାରଦ, ରଙ୍ଗସଭାର ରାଜା, ଏପରିକି ପୁତନା ଭୂମିକା ମଧ୍ୟ ଅଭିନୟ କରିଛି। ଆଉ ଆଜି ସେନାପତି ସିଂହଧ୍ୱଜ ଭୂମିକାରେ ଅଭିନୟ କରିବା ପାଇଁ ଅଡ଼ିସନ୍ ଦେବାକୁ। 84 କୋଟି ଦାନବର ମଉଡ଼ମଣି, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର 33 କୋଟି ଦେବତା ଯାହାର ଚରଣ କିଙ୍କର, ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ ପ୍ରତି ମନରେ ପୁଣି ଭୀତି ମହାରାଜ। ସେନାପତି ସିଂହଧ୍ୱଜ ସିଂହ ପରି କରୁଥାଏ ରଣର ହଙ୍କାର। ଆଦେଶ କରନ୍ତୁ ମହାରାଜ, ଏଇ କ୍ଷଣି ଛୁଟିଯିବି ଗୋପନଗ୍ର। ଏଇ ମୋର ତୀକ୍ଷ୍ଣ ଅସ୍ତ୍ର ସାହାଯ୍ୟରେ ଅତି ନିର୍ମମ ଭାବରେ ଟିକି ଟିକି କରି ହତ୍ୟା କରି କୃଷ୍ଣ ବଳରାମେ ବାଣ୍ଟି ଦେବି ଭୋକିଲା ଶାଗୁଣା ଶୃଗାଳର ମୁଖେ। ଏଇ ମୋର ପଦାଘାତରେ ଦଳି ଚୁକଟି ଉଡ଼ାଇବି ଗଗନ ମଣ୍ଡଳୀ। ଦକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ନାଗ ସୁରାସୁର କାହାରିକୁ ଭୟ କରେ ନାହିଁ ସେନାପତି ସିଂହଧ୍ୱଜ।